ଶ୍ରୀ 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 ସିଦ୍ଧ ବିନାୟକ ମନ୍ଦିରରେ ଚତୁର୍ଥୀ ପୂଜା ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଶ୍ରୀ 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 ସିଦ୍ଧ ବିନାୟକ ମନ୍ଦିରରେ ଚତୁର୍ଥୀ ପୂଜା ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଅଛି। ମଣ୍ଡଳକରଣ, ମହାସ୍ନାନ, ମଙ୍ଗଳ ଆଳତୀ, ଦୀପ ପ୍ରଜ୍ୱଳନ, କର୍ମ ଆରମ୍ଭ, ପୁଷ୍ପାଞ୍ଜଳି, ସନ୍ଧ୍ୟା ଆଳତୀ ଓ 1008 ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଆଳତୀରେ 38 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ, ଶ୍ରୀଯୁକ୍ତ ଦୁର୍ଗା ମାଧବ ସାବତ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଏଠାକୁ ଆସି ବିଘ୍ନରାଜଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳକ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା, ଜଗନ୍ନାଥ ସାବତ, ଆମର ଶ୍ରୀ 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 ସିଦ୍ଧ ବିନାୟକ ମନ୍ଦିର ପରିଚାଳନା କମିଟିର ଏଠି ଉପଦେଷ୍ଟା ଭାବରେ ରହିଅଛି।
ଆଜି ଶ୍ରୀ ବିନାୟକଙ୍କର ଆଜି ଜନ୍ମଦିନ, କ'ଣ କହିବେ ଆଜି?
ଆଜ୍ଞା, ଆଜି ହେଉଛି ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ। ଭଗବାନ ଶିବଙ୍କର ପୁତ୍ର ତଥା ପାର୍ବତୀ ନନ୍ଦନ ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କର ଆଜି ଆବିର୍ଭାବ ଦିନ ବା ଜନ୍ମଦିନ। ଆଜି ଆମେ ଲାଞ୍ଜିପଲ୍ଲୀର 38 ଅନ୍ତର୍ଗତ ଜେଲ୍ ବନ୍ଧ ପାର୍ଶ୍ୱରେ ଥିବା ଅତି ପୁରାତନ ପ୍ରାଚୀନ ମନ୍ଦିର ଶ୍ରୀ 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 ସିଦ୍ଧିବିନାୟକ ଗଣେଶ ମନ୍ଦିରର ଆଜି ଆମେ ଏଇଠି ଜନ୍ମ ଜୟନ୍ତୀ ମନ୍ଦିରରେ ପାଳନ କରାଯାଉଛି। ଏଇଠି ଗୋଟେ ଟ୍ରଷ୍ଟ ବୋର୍ଡ଼ ରହିଛି, ଏଇଠି ଗୋଟେ କମିଟି ରହିଛି ଆକୁ ଏ ପରିଚାଳନା କରିବା ପାଇଁ। ଆଜି ଯଦି ଭଗବାନଙ୍କର ଆମେ ଦିନଟି ଯାକର ଆଜି କାର୍ଯ୍ୟକ୍ରମ କଥାକୁ ଚିନ୍ତା କରିବା, ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ବନ୍ଧୁମାନେ ଭଗବାନ ଶ୍ରୀ ଶ୍ରୀ ସିଦ୍ଧ ବିନାୟକ ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। କିଛି ଘଣ୍ଟା ଅତ୍ୟନ୍ତ ଭିଡ଼ ହୋଇଥିଲା ଏବଂ ଯଦି ଏ ମନ୍ଦିରର କଥା ଆମେ ଚିନ୍ତା କରିବା, ଜେଲ୍ ବନ୍ଧ ଉପରେ ରହିଥିବା ଏ ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ମୂଳେ ପ୍ରଭୁ ଶ୍ରୀ ଗଣେଶ ନିଜ ଆବିର୍ଭାବ ହୋଇଛନ୍ତି। ବହୁ ବର୍ଷ ତଳୁ ଆର ରକ୍ଷଣାବେକ୍ଷଣର ଅଭାବ ଥିଲା, କିନ୍ତୁ ଭଗବାନ ଏଠି ପୂଜା ପାଉଥିଲେ। କିନ୍ତୁ ଆନନ୍ଦର କଥା, ଏଇ 2 ବର୍ଷ 3 ବର୍ଷ ମଧ୍ୟରେ କିଛି ଏଠି ଗୋଟେ କମିଟି ଗଠନ ହେଲା। କିଛି ଉତ୍ସାହୀ ଯୁବକ ବନ୍ଧୁମାନେ ଆମ ଅଞ୍ଚଳର ଆମମାନଙ୍କୁ ସାଥିରେ ଧରି ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ, ଭଗବାନ ଶ୍ରୀ ଗଣେଶଙ୍କର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା ଏବଂ ଏଇ ମନ୍ଦିରର କିଛି କିଛି ଆପଣମାନେ ଦେଖୁଛନ୍ତି, କିଛି ଡେଭଲପମେଣ୍ଟ ମଧ୍ୟ ହେଇଛି। ଆଉ କିଛି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ମନ୍ଦିର ତରଫରୁ କିଛି ଉଦ୍ୟମ ଜାରି ରହିଛି। ତ ଅନ୍ୟମାନଙ୍କର କିଛି MLA, MP, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଆମର ରହିଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏଠି କିଛି ତାଙ୍କର ଅନୁଦାନ ଦେବେ। ଦେଲା ପରେ ମୁଁ ଆଶା କରୁଛି ଏ ମନ୍ଦିରର ଚିତ୍ର ବଦଳିଯିବ। ବର୍ତ୍ତମାନ ହେଉଛି ବର୍ତ୍ତମାନ ସନ୍ଧ୍ୟା ସମୟ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ବର୍ତ୍ତମାନ 1008, ଆପଣ ଦେଖୁଛନ୍ତି, ବର୍ତ୍ତମାନ 1008 ଦୀପ ଭଗବାନ ଶ୍ରୀ ଗଣେଶ ଶ୍ରୀ ଶ୍ରୀ ସିଦ୍ଧ ବିନାୟକ ଗଣେଶ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଏହାପରେ ଭଗବାନଙ୍କର ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଜି କମିଟି ତରଫରୁ ଏଇ ବର୍ଷ ଆମେ ଅନ୍ନପ୍ରସାଦ କରିପାରୁନାହିଁ, ପ୍ରତ୍ୟେକ ବର୍ଷ କରୁଥିଲୁ। ତ ଏଇ ବର୍ଷ ବର୍ତ୍ତମାନ ଆମେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ହାଲୁଆ ପ୍ରସାଦ ରୂପେ ବାଣ୍ଟିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତ ଆଶା ରଖୁଛୁ, ଏଇଠି ବର୍ତ୍ତମାନ ମଧ୍ୟ କିଛି ଭକ୍ତ ଆସି ଜମା ହେଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ଏ ଭଗବାନଙ୍କର ଆଳତୀ କାର୍ଯ୍ୟକ୍ରମ।